ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ରାଜ୍ୟରେ ବିଜେପି ସରକାର ଗଠନ ହୋଇଛି। ନବୀନ ସରକାରରେ ଉପମୁଖ୍ୟମନ୍ତ୍ରୀ ପଦ ଉଠି ଯାଇଥିବା ବେଳେ ମୋହନ ମାଝୀଙ୍କ ସରକାରରେ ଉପମୁଖ୍ୟମନ୍ତ୍ରୀ ପଦ ଖାଲି ନାହିଁ। ଦୁଇ ଦୁଇ ଜଣଙ୍କୁ ମିଳିଛି ଏହି ପଦବୀ। କେ.ଭି. ସିଂହଦେଓଙ୍କ ସହ ନିମାପଡା ବିଧାୟିକା ପ୍ରଭାତୀ ପରିଡା ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହାପରେ ନିମାପଡ଼ାବାସୀଙ୍କ ମଧ୍ୟରେ ଖୁସିର ଲହରୀ।
ଶ୍ରୀମତୀ ପ୍ରଭାତୀ ପରିଡା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ଆମ ପ୍ରତିନିଧି ପ୍ରଭାତୀ ପରିଡାଙ୍କ ଗାଁ ତେରୁଣ୍ଡାରେ ପହଞ୍ଚିଥିଲେ। ଯାହାକୁ ଭେଟିଲେ ସମସ୍ତେ ପ୍ରଭାତୀଙ୍କ ପାଇଁ ଖୁସି ବ୍ୟକ୍ତ କରିଥିଲେ। ତାଙ୍କ ଦୀର୍ଘ 2 ଦଶନ୍ଧିର ନିରନ୍ତର ଜନସେବା, ଧୈର୍ଯ୍ୟ ଓ ସାହସ ପାଇଁ ସେ ଆଜି ଏହି ସଫଳତା ହାସଲ କରିଛନ୍ତି। ତିନିଥର ନିର୍ବାଚନରେ ବିଫଳ ହୋଇଥିଲେ ମଧ୍ୟ ହାରିନଥିଲେ ପ୍ରଭାତୀ। ପରାଜୟ ସତ୍ତ୍ୱେ ଲୋକଙ୍କ ସହ ରହିଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ, ଯାହା ତାଙ୍କୁ ଜଣେ ଜନପ୍ରିୟ ନେତ୍ରୀ ଭାବେ ପରିଚୟ ଦେଇଥିଲା। ଏବେ ସେ ଉପମୁଖ୍ୟମନ୍ତ୍ରୀ ହେବା ପରେ ପୁରୀ ଜିଲ୍ଲାରେ କାହାରିକୁ ମନ୍ତ୍ରୀ ପଦ ନ ମିଳିଲେ ମଧ୍ୟ କୌଣସି ଫରକ ନାହିଁ କହିଛନ୍ତି ତେରୁଣ୍ଡା ଗ୍ରାମବାସୀ।
ଏତେ ଗର୍ବ ଆମକୁ ସେଠି ଲାଗିଲା ଯେ ଆମର ଭାଉଜ ଏ ଜାଗାକୁ ଆସିପାରିଲେ ଆଉ ଉପମୁଖ୍ୟମନ୍ତ୍ରୀ ଫେର ପଦ ଗୋଟେ ପାଇଲେ। ସେଠି ମୋତେ ବି ମିଡ଼ିଆ ଭାଇମାନେ ପଚାରିଛନ୍ତି ଯେ ଆପଣଙ୍କ ପୁରୀ ଜିଲ୍ଲାରୁ କେହି ମନ୍ତ୍ରୀ ପଦ ପାଇଲେନି। ମୁଁ କହିଲି କି ମନ୍ତ୍ରୀ ପଦ ଆମର ଆଉ କିଛି ଦରକାର ହିଁ ନାହିଁ। ସେଇଟା ଆମକୁ ଗର୍ବ ଲାଗିଲା ଯେ ଯୋଉଟା ଉପମୁଖ୍ୟମନ୍ତ୍ରୀ ଭାବେ ଗୋଟେ ପାଇଲେ, ଆଉ ଆମର ମନ୍ତ୍ରୀ ପଦ କିଛି ଦରକାର ନାହିଁ, ସେଇ ସବୁ କିଛି।
ସେପଟେ ସର୍ବଦା ଜନସେବା ଏବଂ ରାଜନୀତିରେ ସକ୍ରିୟ ଭାଗ ନେଇ ତଥା ଜନତାଙ୍କ ହାନି ଲାଭରେ ଠିଆ ହୋଇ ପ୍ରଭାତୀ ଖାଲି ଲୋକପ୍ରିୟତା ହାସଲ କରିନଥିଲେ, ଶାଶୁ ଘରେ ମଧ୍ୟ ଥିଲେ ସେ ସୁନା ବୋହୂ। ଯୌଥ ପରିବାରରେ ରହି ନିଜର ସବୁ ଦାୟିତ୍ୱ ସମ୍ପାଦନ କରିବା ସହ ପ୍ରଭାତୀଙ୍କ ଧୈର୍ଯ୍ୟକୁ ପ୍ରଶଂସା କରିଛନ୍ତି ଦାଦା ଶ୍ୱଶୁର।
ମୁଁ ଭାରି ବହୁତ ଖୁସି। ଦୀର୍ଘ 20 ବର୍ଷ ଧରି ସେ ସଂଘର୍ଷ କରିଛି। 20 ବର୍ଷ କ'ଣ କହିବି, ମୁଁ କହିପାରୁନି କିଛି। ତାହେଲେ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛି, ସେ ଯେମିତି ତାଙ୍କ ଗୋପ ନିମାପଡ଼ାବାସୀଙ୍କ ପାଇଁ ସେ ଯେମିତି ଉନ୍ନତି କରୁ, ଲୋକଙ୍କ ସେବା କରୁ। ମୁଁ ବହୁତ ଗର୍ବିତ।
ଏଠାରେ କହି ରଖୁଛୁ କି ପ୍ରଭାତୀ ପରିଡା ନିମାପଡ଼ାରୁ 2009ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇ ପରାଜିତ ହୋଇଥିଲେ। ଏହାପରେ 2014 ଏବଂ 19ରେ ବିଜେପି ଟିକେଟରେ ଲଢ଼ିଥିଲେ ଏବଂ ପରାଜୟ ବରଣ କରିଥିଲେ। ଭୁବନେଶ୍ୱରରୁ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି।